ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗୋଟିଏ ଆପାର୍ଟମେଣ୍ଟରେ ରହୁଥାନ୍ତି। ସ୍ୱାମୀ ଚାକିରି କରିଥାଏ, ସ୍ତ୍ରୀ ମଧ୍ୟ କିଛି କମ୍ ନଥାଏ। ସ୍ତ୍ରୀ ମଧ୍ୟ ବହୁତ ପାଠ ପଢ଼ିଥାଏ, କିନ୍ତୁ ଘରକରଣା କାମ ଗୁଡ଼ିକ ସ୍ତ୍ରୀକି ସବୁକିଛି ଜଣାଥାଏ। ଦିନେ ସ୍ୱାମୀ କହିଲା କି ଆଜି ମୁଁ ଅଫିସ୍ ଯିବି। ସ୍ତ୍ରୀ କହିଲା, ଦେଖ, ତୁମେ ପ୍ରତିଦିନ ଅଫିସ୍ ଯାଉଛ, ଅଫିସର କାର୍ଯ୍ୟ ପ୍ରତିଦିନ କରୁଛ, ଥରୁଟେ ତ ମୋ ପାଇଁ ସମୟ ଦିଅ। ସ୍ୱାମୀ କହିଲା, ଠିକ୍ ଅଛି, ତେବେ ମୁଁ ଆଜି କୁଆଡ଼େ ଯିବି ନାହିଁ କି ଆଜି ତୁମେ କୁଆଡ଼େ ଯିବ ନାହିଁ, ଦୁହେଁ ଆଜି ଘରେ ରହିବା। ସ୍ତ୍ରୀ କହିଲା, ଦେଖ, ବାହାର ଲୋକ କିମ୍ବା ପରିବାର ଲୋକ ଯିଏ ବି ହୁଅନ୍ତୁ, ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ ଯିଏ ବି ଆସନ୍ତୁ, ଆଜି ଆମ ଘରର ଦ୍ୱାର ଖୋଲା ହେବ ନାହିଁ। ସ୍ୱାମୀ କହିଲା, ଠିକ୍ ଅଛି, ଆମ ଘରର ଦ୍ୱାର ଆଜି ଖୋଲା ହେବ ନାହିଁ। କିଛି ସମୟ ଚାଲିଗଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଖାଇବା ପିଇବା ସାରିକି ଘରେ ବସିଛନ୍ତି। କିଛି ସମୟ ପରେ ଘରର କବାଟକୁ କେହି ଜଣେ ଠକ୍ ଠକ୍ କଲା ଏବଂ କଲିଂ ବେଲ୍ ମାଇଲା। ସ୍ତ୍ରୀ ଗଲା, ଯାଇ ସେ କବାଟର ଗୋଟିଏ ଛୋଟିଆ କାଚ ଥାଏ, ଆପଣ ଜାଣିଥିବେ, ବାହାର ଦୃଶ୍ୟକୁ ଦେଖିବା ପାଇଁ ସେ କାଚଟିର ଆବଶ୍ୟକ ପଡ଼େ। ଗଳିକି ଯେତେବେଳେ ଅନେଇଲେ, ସ୍ୱାମୀ ପଚାରୁଛନ୍ତି, କିଏ ଆସିଛନ୍ତି, ବାହାରେ କିଏ ଛିଡ଼ା ହେଇଛନ୍ତି, କିଏ କଲିଂ ବେଲ୍ ମାରିଲେ? କହୁଛନ୍ତି, ଆଉ କିଏ ନୁହେଁ, ତୁମ ବାପା ମା ଆସିଛନ୍ତି। ସ୍ୱାମୀ ସେଠୁ କହୁଛନ୍ତି ସ୍ତ୍ରୀ କି ଯେ ତୁମେ କବାଟଟା ଖୋଲ। ସ୍ତ୍ରୀ କହୁଛନ୍ତି, ନା, କବାଟ ଖୋଲା ହେବ ନାହିଁ। କାହିଁକି ନା ତୁମେ ପରା ମନା କରିଛ, ମୁଁ ପରା ମନା କରିଛି, କେହି ବି ଆତ୍ମୀୟ ସ୍ୱଜନ ଠାରୁ ଆରମ୍ଭ କରିବି ଯିଏ ବି ଆସନ୍ତୁ ନା କାହିଁକି, କବାଟ ଖୋଲା ହେବ ନାହିଁ। ଥରେ କଲିଂ ବେଲ୍ ମାଇଲେ, ଦୁଇଥର ମାଇଲେ, ତିନିଥର ମାଇଲେ, ସେ ବାପା ମା ଫେରିକି ଚାଲିଗଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବସିଥାନ୍ତି, କଥାବାର୍ତ୍ତା ହେଉଥାନ୍ତି। ସ୍ୱାମୀ ଟିକେ ମନ ଦୁଃଖ କରୁଥାଏ, ବାପା ମା ମୋର ଆସିଥିଲେ, ଫେରିକି ଚାଲିଗଲେ। କହିଲେ, ତୁମେ ସେଥିରେ କାହିଁ ମୁଣ୍ଡ ପୁରଉଛ, ଆମର ତ ଆଜି ସଂକଳ୍ପ ହେଇଛି ଯେ ଆମ ଘରକୁ ଆଜି କେହି ଆସିବେନି। କିଛି ସମୟ ଚାଲିଗଲା, ପୁଣି ଆଉ ଜଣେ ଆସି କଲିଂ ବେଲ୍ ମାଇଲେ। ସ୍ୱାମୀ ଜଣକ ଗଲେ, ସେଇ କବାଟର କାଚରେ ଥାଇ ଗଳିକି ଦେଖିଲେ। ଦେଖିଲେ, ସ୍ତ୍ରୀ ପଚାରୁଛନ୍ତି, କିଏ ଆସିଛନ୍ତି? ସ୍ୱାମୀ କହୁଛନ୍ତି, ତମ ବାପା ମା ଏଥର ଆସିଛନ୍ତି। ସ୍ତ୍ରୀ ହଠାତ୍ ଦୌଡ଼ିଗଲେ, କହିଲେ, ଦେଖ ଦେଖ, ମୋ ବାପା ମା ଆସିଛନ୍ତି, କବାଟଟା ଖୋଲ, କବାଟଟା ଖୋଲ। ସ୍ୱାମୀ ପୁଣି ମନା କରୁଥାନ୍ତି, ନାଇଁ, କାହିଁ, କ'ଣ ପାଇଁ କବାଟ ଖୋଲା ହେବ, ତମେ ତ ମୋ ବାପା ମା ଆସିଥିଲେ, କବାଟ ଖୋଲା ହେଲାନି। ସ୍ୱାମୀ ପାଖରେ ସ୍ତ୍ରୀ ଅଳି ଅର୍ଦ୍ଦଳି, ସ୍ନେହ ପ୍ରେମ ମମତାରେ ଏମିତି ବୁଝେଇଦେଲେ, ସେ କବାଟ ଖୋଲାଗଲା। ସେ ଝିଅର ବାପା ମା ଆସିଲେ, ଖାଇଲେ, ପିଇଲେ, ବିଶ୍ରାମ ନେଲେ, ତାପରେ ଗଲେ। କଥାଟି ଏଇଠି ସରିଗଲାନି। କିଛି ଦିନ କାଳ ଗଡ଼ିଗଲା। ସ୍ୱାମୀ ସ୍ତ୍ରୀଙ୍କର ଗୋଟିଏ ସନ୍ତାନଟି ହେଲା, ମାନେ ଗୋଟିଏ ପୁଅଟି ହେଲା। ଆପଣମାନେ ଜାଣିଛନ୍ତି, ଆମ ସମାଜରେ ପୁଅଟି ହେବା ମାତ୍ରକେ ଲୋକମାନେ କେତେ ଖୁସି ହେଇଯାଆନ୍ତି, ମିଠା ବାଣ୍ଟନ୍ତି, କିଏ ସତ୍ୟନାରାୟଣ ପାଲା କରନ୍ତି, କିଏ କେତେ ପ୍ରକାର ବ୍ୟବସ୍ଥା କରନ୍ତି। ଖୁସିରେ ସମସ୍ତେ ଆନନ୍ଦ ବିଭୋର ହେଇଯାଆନ୍ତି। କିନ୍ତୁ ମନଉଣା କରିଥାନ୍ତି ତାଙ୍କର ସ୍ୱାମୀ। ତାଙ୍କ ପତ୍ନୀ ପଚାରୁଛନ୍ତି, କ'ଣ ପାଇଁ ମନଉଣା କରିଛ, ସମସ୍ତେ ପରା ଖୁସି ଅଛନ୍ତି, ଆଉ ତୁମେ କ'ଣ ପାଇଁ ଦୁଃଖ କରୁଛ? କହିଲେ, ନା, ମୁଁ ଦୁଃଖ କରୁନାହିଁ, ମୁଁ ଗୋଟିଏ କଥା ଭାବୁଛି, ଚିନ୍ତା ମଧ୍ୟ କରୁଛି। କହିଲେ, କ'ଣ ଭାବୁଛ? ନା, ମୁଁ ସମୟ ଆସିଲେ ତୁମକୁ କହିବି। କିଛି ବର୍ଷ ଚାଲିଗଲା। ପୁଣି ସ୍ତ୍ରୀ ମେଡ଼ିକାଲକୁ ଗଲା। ନର୍ସ ଆସିକି ଯେତେବେଳେ କହିଲା ଯେ ତୁମର ଗୋଟିଏ ଝିଅଟିଏ ହେଇଛି, ସେ ବହୁତ ଖୁସି ହେଇଗଲେ, ଆନନ୍ଦରେ ନାଚିଲେ, ଏତେ ଜୋର ନାଚିଲେ, ଏତେ ଜୋର ଖୁସି ହେଇଗଲେ, ହସିଲେ। ନର୍ସ ପଚାରୁଛନ୍ତି, ତୁମର ପରା ଗୋଟିଏ ପୁଅଟିଏ ହେଇଥିଲା, ପୁଅଟିଏ ହେଇଥିଲା ବେଳେ ଏତେ ଖୁସି ନଥିଲ, କିନ୍ତୁ ଝିଅଟିଏ ହେବା ପରେ ଆପଣ ଏତେ ଖୁସି କ'ଣ ପାଇଁ? ସେ ସ୍ୱାମୀ ଜଣକ ଟିକେ ହସିଦେଲେ। ହସିଦେଇ ଗୋଟିଏ କଥା କହୁଛନ୍ତି ଯେ ମୁଁ ମୋ ଜୀବନରେ ଆଜି ହିଁ ଉପଲବ୍ଧି କଲି ଯେ ମୋ ବିପଦ ସମୟରେ, ମୋ ଦୁଃଖ ସମୟରେ କେହି ଜଣେ ଆସିଗଲା ତାର କବାଟ ଖୋଲିବା ପାଇଁ। ଯେ ମୋର ଝିଅ ହେଇଛି ବୋଲି ମୁଁ ଖୁସି ହେଇଯାଇଛି, କାରଣ ଝିଅ ହିଁ ଗୋଟିଏ ବାପାର ମାଆର ହୃଦୟକୁ ଭଲ ଭାବରେ ବୁଝିପାରେ। ସେଇଥିପାଇଁ ଆମ ଶାସ୍ତ୍ର କହିଛି, ପୁଅକୁ ଧନ, ଝିଅକୁ ରତ୍ନ। ମୋର ଯୁବପିଢ଼ିମାନଙ୍କୁ, ମୋର ବାପା ମାଆମାନଙ୍କୁ ନିବେଦନ କରିବି, ଆଜି ମଧ୍ୟ ଅବହେଳାରେ ଝିଅମାନେ ଅଛନ୍ତି। ଅନେକ ଝିଅମାନେ ସଂସ୍କାରକୁ ଗ୍ରହଣ କରିବା ପାଇଁ ନାରାଜ ଅଛନ୍ତି, ଆଉ ଅନେକ ପରିବାର ଲୋକମାନେ ଗୋଟିଏ ସରଳ ସଂସ୍କାରୀ ଝିଅକୁ ଖୋଜିବା ପାଇଁ ଲାଗି ପଡ଼ିଛନ୍ତି। କିନ୍ତୁ ୟାରି ଭିତରେ ମୁଁ ନିଶ୍ଚିତ ଭାବରେ କହିବି, ଯେଉଁ ଝିଅମାନେ ତୁମେ ଆଗକୁ ଯାଉଛ, ପାଠ ପଢ଼, ଆତ୍ମନିର୍ଭରଶୀଳ ହୁଅ, ବହୁତ ଆଗକୁ ଯାଅ, କିନ୍ତୁ ତୁମର ସଂସ୍କାରକୁ ଛାଡ଼ନା। ଏବଂ ତୁମେ ଏମିତି ପାଠ ପଢ଼, ଏମିତି ମଣିଷ ହୁଅ, ଯେମିତି ଅନେକ ପରିବାର ଭିତରେ ଗୋଟିଏ ଆଲୋଚନା ହେଉ, ଆମର ବି ଗୋଟିଏ ଝିଅଟିଏ ହୁଅନ୍ତା କି। କାରଣ ଝିଅକୁ ଏବେ ବି ବୋଝ ବୋଲି ଭାବୁଛନ୍ତି। କାହିଁକି ନା ମୋ ପାଖକୁ ଗୋଟେ କଲ୍ ଆସିଲା, ସେ କଲ୍ରେ ଥିଲା ଯେ ଆମର ଦ୍ୱିତୀୟ ଝିଅ ହେଇଛି। ପରିବାର ଲୋକ ବହୁତ ମନ ଦୁଃଖ କରୁଥାନ୍ତି। ତାଙ୍କୁ ବୁଝେଇଲି, ବୁଝିଲା ପରେ ସେମାନେ ମଧ୍ୟ ଖୁସି ହେଲେ। ନିବେଦନ କରିବି ମୋର ଯୁବକମାନଙ୍କୁ, ମୋ ଝିଅମାନଙ୍କୁ, ଯେ ଆପଣମାନେ ଏମିତି ପାଠ ପଢ଼ନ୍ତୁ, ଏମିତି ନିଜକୁ ଗଢ଼ନ୍ତୁ, ଯେମିତି ଝିଅକୁ କେହି ବୋଝ ବୋଲି ନ ଭାବନ୍ତୁ, ଝିଅକୁ ରତ୍ନ ବୋଲି ଭାବନ୍ତୁ। ଆପଣମାନେ ବି ଝିଅଙ୍କୁ ସ୍ୱାଗତ କରନ୍ତୁ, ଭଲ ପାଇବା ଦିଅନ୍ତୁ, ତାଙ୍କୁ ସୁରକ୍ଷା ଦିଅନ୍ତୁ। ପ୍ରତିଟି ଯୁବପିଢ଼ିମାନଙ୍କୁ ଏତିକି ନିବେଦନ ରହୁଛି। ରାଧେ ରାଧେ।